ଯେଉଁ ଗଜରାଜକୁ ଉଦ୍ଧାର କରିବା ପାଇଁ ମହାନଦୀର ମୁଣ୍ଡଳି ନିକଟରେ ଦୁଇ ଜଣଙ୍କ ଜୀବନ ଯାଇଥିଲା, ଆଜି ସେହି ହାତୀର ମୃତଦେହ ଜଗତପୁର ସାତବାଟିଆରୁ ଉଦ୍ଧାର ହୋଇଛି। ମହାନଦୀ ଗର୍ଭରୁ ଉଦ୍ଧାର କରାଯାଇଥିବା ହାତୀଟିକୁ ବ୍ୟବଚ୍ଛେଦ କରାଯାଇଛି। ପରେ ମୃତ ହାତୀଟିକୁ ନଦୀ ପଠାରେ ପୋତି ଦିଆଯାଇଛି। ଗତ ରବିବାର ମୁଣ୍ଡଳି ଆନିକଟରେ ଦନ୍ତା ହାତୀର ମୃତଦେହ ଲାଗିଥିଲା। ସେଠାରୁ ହାତୀର ମୃତଦେହ ଉଦ୍ଧାର କରିବା ସମ୍ଭବପର ନ ହେବାରୁ ବ୍ୟାରେଜର ଗେଟ୍ ଖୋଲିବା ପରେ ହାତୀଟି ଭାସିଯାଇ ଜଗତପୁର ସାତବାଟିଆ ନିକଟରେ ଲାଗିଥିଲା। ମାତ୍ର ରାତି ହୋଇଯାଇଥିବାରୁ ହାତୀର ମୃତଦେହଟି ନଦୀ ମଧ୍ୟରୁ ଉଦ୍ଧାର କରାଯାଇ ପାରିନଥିଲା। ଆଜି ସକାଳୁ ସକାଳୁ ହାତୀର ମୃତଦେହଟିକୁ ୩ଟି ଡଙ୍ଗା ସାହାଯ୍ୟରେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ କର୍ମଚାରୀମାନେ କୂଳକୁ ଆଣିଥିଲେ। ବ୍ୟବଚ୍ଛେଦ ପରେ ହାତୀର ମୃତଦେହଟିକୁ ନଦୀ ପଠାରେ ପୋତାଯାଇଛି। ଏହା ସହିତ ହାତୀର ଦୁଇଟି ଦାନ୍ତକୁ ମଧ୍ୟ ବନ ବିଭାଗ କର୍ମଚାରୀମାନେ କାଟି ରଖିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ଅଧିକ ତଦନ୍ତ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତ 24 ତାରିଖରେ ଦନ୍ତା ହାତୀଟି ଗୋଠ ଛାଡ଼ି ନଦୀ ଭିତରେ ଫସିଥିଲା। ଅପ୍ରାଣ ଚେଷ୍ଟା ପରେ ମଧ୍ୟ ପାଣି ଭିତରୁ ହାତୀଟି ବାହାରି ପାରିନଥିଲା। ପରେ ପରେ ବନ ବିଭାଗ କର୍ମଚାରୀମାନେ ହାତୀଟିକୁ ବାହାର କରିବା ପାଇଁ ଅପ୍ରାଣ ଚେଷ୍ଟା କରିଥିଲେ। ତଥାପି ମଧ୍ୟ ହାତୀଟିକୁ ଉଦ୍ଧାର ପାଇଁ ସମ୍ଭବପର ହୋଇନଥିଲେ। ଶେଷରେ ଓଡ୍ରାଫ୍ ଟିମ୍ ହାତୀ ଘୋଡ଼ାଇବା ପାଇଁ ଯାଇଥିଲା। ମାତ୍ର ମୁଣ୍ଡଳିରେ ପାଣିର ପ୍ରଖର ସ୍ରୋତରେ ଓଡ୍ରାଫ୍ ଟିମ୍ର ବୋଟ୍ଟି ଓଲଟି ପଡ଼ିଥିଲା। ଫଳରେ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ୍ ଟିମ୍ର ସଦସ୍ୟ ସୀତାରାମ ମୁର୍ମୁଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ହାତୀର ଉଦ୍ଧାର ହୋଇପାରିନଥିଲା। ସେହି ରାତିରେ ପାଣି ସୁଅରେ ହାତୀଟି ଭାସିଯାଇ ପ୍ରାଣ ହରାଇଥିବା ଜଣାପଡ଼ିଛି। Bureau report, NNS Odia.